MMDR act ଓଡ଼ିଶା ଭଳି ଖଣିଜ ସମ୍ପଦ ଭରା ରାଜ୍ୟର ସ୍ୱାର୍ଥ ବିରୋଧୀ। ଏହା ଓଡ଼ିଶାର ଆଦିବାସୀ, ଦଳିତ, ପଛୁଆ ବର୍ଗ ଏବଂ ଜେନ୍ ଜି ମାନଙ୍କ ଭବିଷ୍ୟତକୁ ଅନ୍ଧକାର ଭିତରକୁ ଠେଲିଦେବ। ଓଡ଼ିଶା ଋଣ ଯନ୍ତାରେ ଭବିଷ୍ୟତରେ ପଡ଼ିବାକୁ ଯାଉଛି। ଯେତେବେଳେ ବିକଶିତ ଓଡ଼ିଶାର ନାରା ଆମେ ଦେଉଛେ, ସେତିକି ବେଳେ 2005 ମସିହାରୁ 2024 ମସିହା ପର୍ଯ୍ୟନ୍ତ ସୁପ୍ରିମକୋର୍ଟ ରାୟ ଅନୁସାରେ ଦେଢ଼ ଲକ୍ଷ କୋଟି ଟଙ୍କା ଓଡ଼ିଶା ସରକାର ଯେଉଁ ହରାଇବାକୁ ଯାଉଛନ୍ତି, ତାହାଦ୍ୱାରା ଋଣ ଭାର ବଢ଼ିବ। ଓଡ଼ିଶାବାସୀ ଦରିଦ୍ରରୁ ଆହୁରି ଦରିଦ୍ର ହେବେ। ବିକଶିତ ହେବା ଅପେକ୍ଷା ସେମାନେ ଆହୁରି ବିଦୀର୍ଣ୍ଣ ହେବେ, ବିପର୍ଯ୍ୟସ୍ତ ହେବେ। ଓଡ଼ିଶାର ଅର୍ଥନୀତି ଧ୍ୱଂସ ପାଇଯିବ। ତେଣୁ ବେଳ ଥାଉଁ ବନ୍ଧ ବାନ୍ଧରେ କୁମର ନ୍ୟାୟରେ ଓଡ଼ିଶାର ଯୁବ ଛାତ୍ରମାନେ ନିଜ ଭବିଷ୍ୟତକୁ ସୁରକ୍ଷିତ ରଖିବା ପାଇଁ, ଓଡ଼ିଶାକୁ ଋଣ ଯନ୍ତାରୁ ରକ୍ଷା କରିବା ପାଇଁ ରାଜରାସ୍ତାକୁ ଆସି ପ୍ରତିବାଦ କରିବାକୁ ଓଡ଼ିଆ ଅସ୍ମିତା ପରିଷଦ ସମସ୍ତଙ୍କୁ ବିନମ୍ର ନିବେଦନ କରୁଛି। ଏ ଆନ୍ଦୋଳନକୁ ନେଇ ଆଗାମୀ ଦିନରେ ଆମେ ସମସ୍ତ ରାଜନୈତିକ ଦଳକୁ ସାଙ୍ଗରେ ନେଇ ରାଜରାସ୍ତାରେ ପ୍ରତିବାଦ କରିବୁ। ଆବଶ୍ୟକ ପଡ଼ିଲେ କଳା ଦିବସ ପାଳନ କରିବୁ। ଓଡ଼ିଶା ବନ୍ଦର ଆହ୍ୱାନ ଦେବାକୁ ମଧ୍ୟ ପଛେଇବୁ ନାହିଁ। ଧନ୍ୟବାଦ, ନମସ୍କାର।